କବିତାର ଶୀର୍ଷକ ମୋ ପରିଚୟ। ମୁଁ ପ୍ରେମରେ ପଡ଼ି ଉଡ଼ୁଥିବା, ଆକାଶରେ ଉଡ଼ୁଥିବା ଗୋଟେ ପୁଅ। ମୁଁ ପ୍ରେମରେ ପଡ଼ି ଆକାଶରେ ବିଭୋର ହୋଇ ଉଡ଼ୁଥିବା ଗୋଟେ ପୁଅ, କୁଢ଼ କୁଢ଼ ସ୍ୱପ୍ନିଳ ମେଘ ପାହାଡ଼ରେ ମତୁଆଲ ମହୁଲି ନିଶାରେ, କୁଢ଼ କୁଢ଼ ମେଘ ପାହାଡ଼ରେ ମତୁଆଲ ମହୁଲି ନିଶାରେ ଛଞ୍ଚାଣ ପରି ଆକାଶ ଦେଖୁଥାଏ ଢାଙ୍ଗଡ଼ି ନାଚ। ଧାର ଧାର ହୋଇ, ଧାର ଧାର ହୋଇ ପାଦକୁ ପାଦ ଛନ୍ଦି, ହାତରେ ପାଦରେ କତ୍ରିଆ ବନ୍ଦ୍ରିଆ, ତା ଛନକରେ ଦୁଲକୁଥାଏ ଆମର ପାହାଡ଼ ଆଉ ଦୁଲକୁଥାଏ ଛାତିଟା ମୋର। ହଠାତ୍ କାହା ଚିତ୍କାରରେ ମୋ ସ୍ୱପ୍ନର ନିଦ ଭାଙ୍ଗିଯାଏ। ଦେଖେ ଏକ କୋଠା ଘର, ଚାରି କାନ୍ଥ ଭିତରେ ରେଶମ ସେଜ ଉପରେ ମୁଁ ଏକା ଏକା। ଚାରି କାନ୍ଥ ଭିତରେ ରେଶମ ସେଜ ଉପରେ ମୁଁ ଏକା ଏକା। ନିଦ ସିନା ଭାଙ୍ଗିଗଲା, ହେଲେ ସେ ସ୍ୱପ୍ନ ଘାରୁଥାଏ, ଯେମିତି ସ୍ୱପ୍ନ ମୋତେ କିଛି କହିବାକୁ ଚାହେଁ, ଯେମିତି ସ୍ୱପ୍ନ ମୋତେ କିଛି କହିବାକୁ ଚାହେଁ। ମୁଁ ଅସମ୍ଭାଳ ହୋଇ ବାପାକୁ ପଚାରେ, ବାପା, ସେ ସ୍ୱପ୍ନର ରହସ୍ୟ କ'ଣ? ବାପା କହିଲେ, ବାବୁ, ସେଇଟା ତୋ ଅତୀତକୁ ଦେଖିଲୁ, ଆଜି ତୋତେ ତୋ ଡୁମା ଦେବତା ତୋ ଇତିହାସକୁ ଦେଖେଇଦେଲେ, ଯେମିତି ତୁ ଆଧୁନିକତାରେ ହଜି ନ ଯାଉ, ଭୁଲି ନ ଯାଉ। ସେଇଦିନ ମୁଁ ପାଇଗଲି ମୋ ପ୍ରକୃତ ପରିଚୟ, ମୁଁ କିଏ। ମୋ ଆଖି ସବୁଦିନ ଖୋଜୁଥାଏ ସେ ସ୍ୱପ୍ନକୁ ବାସ୍ତବ ଦୁନିଆରେ। ହଠାତ୍ ଦେଖେ ଦିନେ ଟିଭି ପରଦାରେ ଅବିକଲ ଦୃଶ୍ୟ। ସେ ଅବିକଲ ଦୃଶ୍ୟ, ସେଇ ଢାଙ୍ଗଡ଼ି ନାଚ, ଫରକ ଖାଲିକି ସେ ମଞ୍ଚ ଉପରେ ଆଉ ସେ ମଞ୍ଚରେ ଚକାଚକ ଫୁଲମାଲ ପିନ୍ଧା କୋଟ ବୋଟରେ କେତେକ ଲୋକ, ଆଉ ତାଙ୍କ ସାମ୍ନାରେ ଆମ ଅର୍ଦ୍ଧନଗ୍ନ ଥିବା ସେ ସ୍ୱପ୍ନର ଲୋକମାନେ। ବାପା, ସେ ସ୍ୱପ୍ନରେ ତ ସେ ଲୋକମାନେ ନଥିଲେ? ଉତ୍ତର, ବାବୁ, ସେଇଟା ତ ସ୍ୱପ୍ନର ସୌଦାଗର। ବାବୁ, ସେଇଟା ତ ସ୍ୱପ୍ନର ସୌଦାଗର। ଆମ ପାଖରେ ଆମ ନଗ୍ନତା, ଆମ ମାଦଳ, ଆମର ନିଶାନ ବନ୍ଧକ ପଡ଼ିଛି ଆଜି ତାଙ୍କ ପେଟ ପାଟଣା। ଧନ୍ୟବାଦ। ମାନେ ମୋର କହିବାର ଅର୍ଥ ହେଲା, ମୁଁ ଜଣେ ଆଦିବାସୀ ପୁଅ, ଜାତିରେ କନ୍ଧ, ଏବଂ ମୋ କନ୍ଧ ସଂସ୍କୃତି ପରମ୍ପରା ପାଇଁ ମୁଁ କିଛିଟା ଲେଖେ।